ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କର ପାଳିତ ହେଲା 19ତମ ଶ୍ରାଦ୍ଧବାର୍ଷିକୀ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତିର୍ତ୍ତୋଲ ମାଟିର କର୍ମବୀର ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କର 19ତମ ଶ୍ରାଦ୍ଧବାର୍ଷିକୀ ବୀଣାପାଣି ମଣ୍ଡପରେ ପାଳନ କରାଯାଇଛି। ବସନ୍ତ ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସଭାରେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ବସନ୍ତ ବିଶ୍ୱାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ, ଜିଲ୍ଲା ଉପସଭାପତି ସର୍ବେଶ୍ୱର ପଣ୍ଡା, ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ସଭାପତି ଡକ୍ଟର କ୍ଷୀରୋଦ କୁମାର ମଲ୍ଲିକ, ସ୍ତମ୍ଭକାର ଲେଖକ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ରାକେଶ ଚନ୍ଦ୍ର ମହାନ୍ତି, ଯୁବ କଂଗ୍ରେସ ସଭାପତି ବେଦଦୂତ ପୃଷ୍ଟି, ବ୍ଲକ ଉପସଭାପତି ଧନଞ୍ଜୟ ସୁତାର, କେନ୍ଦ୍ରାପଡ଼ା କଂଗ୍ରେସ ସଭାପତି ପ୍ରଫୁଲ୍ଲ ଦାସ, ଗୋବିନ୍ଦପୁର ପଞ୍ଚାୟତ ସମିତିର ସଭ୍ୟ ଦେବପ୍ରସାଦ ନାୟକ, ରବୀନ୍ଦ୍ର ମଲ୍ଲିକଙ୍କ ସହିତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଭଲରେ ମନ୍ଦରେ ଲୋକଙ୍କ ସାଥିରେ ଥାଆନ୍ତି, ଲୋକଙ୍କର ମନ ଜାଣି ସେବା କରନ୍ତି। ଆଉ ତୃତୀୟରେ ହେଲା ଅବହେଳାକୁ ମୁଣ୍ଡପାତି ସହି ପ୍ରତିବାଦ କରନ୍ତି। ତେଣୁ ଆଜି ଦିନରେ ତାଙ୍କର ପବିତ୍ର ତିରୋଧାନ ତିଥିରେ ଯଦି ଆମେ ସମସ୍ତେ ତାଙ୍କର ଅନୁଗାମୀ ହେଇ ଆମେ ନିଷ୍ପତ୍ତି କରିବା ବା ସଂକଳ୍ପ ନେବା ଯେ ଯାହା କହିବା ତାହା କରିବା, ଲୋକଙ୍କ ପାଇଁ ରହିବା, ଲୋକଙ୍କ ପାଇଁ ଲଢ଼ିବା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜକ ହେବା। ଯିଏ ଆସ୍ଥାଭାଜକ ସେ ହିଁ ବିଜୟୀ।
ଯୁବ କଂଗ୍ରେସ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ତିନି ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।